सर, दो
ଦେଖା ଦେଖା ଦେଖା, ବ୍ଲୁ ଫ୍ଲାଗ। ହଁ। Puri golden beach blue flag ମାନ୍ୟତା ପାଇଥିଲା, କିନ୍ତୁ ଆଜି ବ୍ଲୁ ଫ୍ଲାଗ ଉଡ଼ିଲା ପୁରୀ ବେଳାଭୂମିରେ ଗୋଲ୍ଡେନ୍ ବିଚ୍ରେ। ଏବଂ ଏ ଉଡ଼ିବା ପଛରେ ଏ ସମସ୍ତ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଶ୍ରମଜୀବୀ, ଯେଉଁ କର୍ମଚାରୀ, ଏଇମାନଙ୍କର ହିଁ ହାତ। କାରଣ ଆପଣ ଜାଣିଥିବେ, ଦୀର୍ଘ ବର୍ଷ ଧରି, ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ବ୍ଲୁ ଫ୍ଲାଗକୁ ସଫେଇ କରୁଥିଲେ ଏଇ ସମସ୍ତ କର୍ମଚାରୀମାନେ ଏବଂ ଏଇ ସିକ୍ୟୁରିଟି କର୍ମଚାରୀମାନେ ଆଗରେ ରହିକିରି ଯେମିତି ଗୋଟେ ସୁରକ୍ଷା ଯୋଗାଉଥିଲେ ଯେ କିଭଳି ଭାବେ ବ୍ଲୁ ଫ୍ଲାଗ ତିଆରି କରାଯିବ। ଡେନମାର୍କର ଫି ଅନୁଷ୍ଠାନ ତରଫରୁ ଯେଉଁ 33 ଗୋଟି କ୍ରାଇଟେରିଆ ରହିଥିଲା, ସେ କ୍ରାଇଟେରିଆକୁ ଫୁଲଫିଲ୍ କରିବାରେ ଏ ସମସ୍ତଙ୍କର ହାତ ରହିଛି। ଆଜି ପ୍ରକାଶ ଜାଭଡ଼େକର, ଯିଏକି କେନ୍ଦ୍ର ପର୍ଯ୍ୟାବରଣ ମନ୍ତ୍ରୀ ରହିଛନ୍ତି, ଭର୍ଚୁଆଲି ଆଜି ବ୍ଲୁ ଫ୍ଲାଗକୁ ହୋଷ୍ଟିଂ କରିଛନ୍ତି ପୁରୀ ବେଳାଭୂମିରେ ଏବଂ ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସିଏ ଏଠାରେ ଉପସ୍ଥିତ ଥିଲେ, ସିଏ ବ୍ଲୁ ଫ୍ଲାଗକୁ ହୋଷ୍ଟିଂ କଲେ ଏବଂ ତା ସହିତ ଆପଣଙ୍କର ପୁରୀର ବିଧାୟକ ମଧ୍ୟ ରହିଥିଲେ। ଏମାନଙ୍କର ପ୍ରତିଟି ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ସାଉଁଟିବାକୁ ଚେଷ୍ଟା କରିବା, କାରଣ ଏଇମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆପଣଙ୍କର ବ୍ଲୁ ଫ୍ଲାଗ କ୍ଷେତ୍ରରେ। ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇମାନେ ହିଁ ସମସ୍ତେ କାର୍ଯ୍ୟ କରିଥିଲେ। ଆଜି ମନରେ ବେଶ ଖୁସି ଅନୁଭବ କରୁଥିବେ, ଯେଉଁ କାର୍ଯ୍ୟ କରୁଥିଲେ ଆଜି ସଫଳ ହେଲେ।
बोलो सर। अरे, खुशी का बात बताओ।
हाँ, कहिए।
आज हम इतना प्राउड कर रहे हैं जो कि हमारा उड़ीसा के अंदर और पुरी डिस्ट्रिक्ट जगन्नाथ जी के कृपा से हम ब्लू फ्लैग का मान्यता मिला है और ब्लू फ्लैग को आज हम आसमान में उड़ा चुका है।
मन में बहुत खुशी आया होगा।
जी, बहुत। और पुरीवासी लोग भी, उनको भी बहुत खुशी होगा और आपको भी खुशी होगा और पूरा प्रशासन को खुशी होगा, सभी को खुशी होगा।
निश्चित। कौन କହିବା, ଆଜି ଗୋଟେ ଖୁସିର ପର୍ବ। क्या कहेंगे, आज खुशी का मुहूर्त है। ନିଶ୍ଚିତ ଆମ ସହିତ ଅଛନ୍ତି ଅନେକ। କ'ଣ କହିବା, ମନରେ ବେଶ ଖୁସି ଅନୁଭବ କରୁଥିବେ।
ତେଲୁଗୁ ସାର୍।
ତେଲୁଗୁ। କ'ଣ କହିବା, ମନରେ ବେଶ ଖୁସି?
ବହୁତ ଖୁସି ଆଜ୍ଞା ଅଛୁ ଆମେ। ଦୀର୍ଘ 2 ବର୍ଷ ହେଲା ଆଜ୍ଞା ଏଠି ମେହନତ କରୁଥିଲୁ ଏଇ ବ୍ଲୁ ଫ୍ଲାଗ ଉଡ଼ିବା ପାଇଁ। 2019 ମାନେ ମେ 14 ତାରିଖ ଦିନ ପ୍ରଥମେ ଯେଉଁଦିନ ଉଦ୍ଘାଟନ ଆରମ୍ଭ ହୋଇଥିଲା, ସେଇଦିନଠୁ ମେହନତ କରି ଆସିଥିଲୁ କେବଳ ବ୍ଲୁ ଫ୍ଲାଗ ପାଇଁ। ଆଜି ବ୍ଲୁ ଫ୍ଲାଗ ମିଳିଲା। ଆଜି ଆମର ବ୍ଲୁ ଫ୍ଲାଗ ବିଚ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ।
ହାର୍ଦ୍ଦିକ ଅଭିନନ୍ଦନ। କ'ଣ କହିବା ଆପଣ? ମୁଁ ଦେଖିଛି, ପ୍ରତ୍ୟେକଟି ମୁହୂର୍ତ୍ତରେ ଦେଖିଛି ଯେ କିଭଳି ଭାବେ ବିଚ୍କୁ କ୍ଲିନ୍ କରୁଥିଲେ ଏବଂ ପୁରା ସଫା ସୁତୁରା କରୁଥିଲେ। ଷ୍ଟିଲ୍ ରଡ଼୍କୁ ହଉ କିମ୍ବା ଷ୍ଟିଲ୍ର ଯେଉଁ ଚେନ୍ ଲାଗିଛି, ପ୍ରତ୍ୟେକଟି ସଫା କରୁଥିଲେ।
ଆଜ୍ଞା, ଆମେ ଆଜି ବହୁତ ଖୁସି ଏଇ ବ୍ଲୁ ଫ୍ଲାଗ୍ ପାଇଁକା। ଆଉ ଆଜି ଆମେ ଗର୍ବର ସହିତ ଅନୁଭବ କରୁଛୁ ଯେ ଏମିତି ସଫାସୁତୁରା ସବୁଦିନ ପାଇଁ ରହୁ। କିନ୍ତୁ ଗୋଟିଏ ଦୁଃଖ ମନରେ ରହିଯାଉଛି, ଅତିଥିମାନଙ୍କୁ ଆମେ ଯେଉଁ ସମ୍ମାନ ଦେଉଛୁ, କିନ୍ତୁ ସେମାନେ ଆମକୁ ସେ ସମ୍ମାନ ଦେଉନାହାନ୍ତି।
ନିଶ୍ଚିତ ସେ ସମ୍ମାନ ଦିନେ ନା ଦିନେ ଦେବେ, ଯେତେବେଳେ ଏଠି ଖୁସି ପାଇବେ। କ'ଣ କହିବା, ମନରେ କେତେ ଖୁସି ଯେ ଆପଣ କେତେ ପରିଶ୍ରମ କରିଥିଲେ?
ବହୁତ ଖୁସି।
ହଁ।
ବହୁତ ଖୁସି ସାର୍।
ବହୁତ ଖୁସି ଅଛନ୍ତି। ଏବଂ ମୁଁ ଶେଷରେ ମୋ କ୍ୟାମେରାକୁ କହିବି ଯେ ସେ ଦେଖେଇବେ ଯେ ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ ଏବଂ ପୁରୀ ବେଳାଭୂମିରେ ଉଡ଼ୁଛି ଭାରତୀୟ ଜାତୀୟ ପତାକା ତିରଙ୍ଗା ଉଡ଼ୁଛି ଏବଂ ସାଥିରେ "I am saving my ବିଚ୍ର ପତାକା ଉଡ଼ୁଛି ଏବଂ ତା ପରବର୍ତ୍ତୀ ଠିକ୍ ବ୍ଲୁ ଫ୍ଲାଗ ଉଡ଼ୁଛି। ତେଣୁ ନିଶ୍ଚିତ ଏଇମାନଙ୍କର ପରିଶ୍ରମର ଫଳ ମିଳିଛି ଆଜି ଏବଂ ବ୍ଲୁ ଫ୍ଲାଗ ହୋଷ୍ଟିଂ କରାଯାଇଛି, ପତାକା ଉଡ଼ିଛି। ଏବଂ ପ୍ରକାଶ ଜାଭଡ଼େକର କହିଛନ୍ତି, 8ଟି ବିଚ୍ ନୁହଁ, ଭାରତବର୍ଷରେ 8ଟି ନୁହଁ, 80ଟି ବିଚ୍ ଏଇଭଳି ଭାବେ ବ୍ଲୁ ଫ୍ଲାଗ ମାନ୍ୟତା ପାଇବ। ତେଣୁ ଆମେ ମଧ୍ୟ ବିଶ୍ୱାସ କରୁଛୁ, ପୁରୀ ବିଚ୍ରେ ଏଇ ଯେଉଁ 860 ମିଟର ବିଚ୍କୁ ଛାଡ଼ିଦେଲେ ଅନେକ ବିଚ୍ ରହିଛି ଓଡ଼ିଶାରେ। ତେଣୁ ଓଡ଼ିଶାରେ ଆହୁରି ଅଧିକରୁ ଅଧିକ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଉ।
ଆମର ଧାମର ଯେଉଁ ବେଳାଭୂମି ଅଛି, ତାର ନାଁ ପ୍ରକୃତରେ ସବୁବେଳରୁ ଭଲ ବଡ଼ ନାଁ ରହିଛି ମହୋଦଧିର। और ଏଇ ମହୋଦଧିର ପବିତ୍ରତା ପାଇଁ, ସ୍ୱଚ୍ଛତା ପାଇଁ ଯେଉଁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ କିଛି ଦିନ ତଳେ ଯେଉଁ ମିଳିଥିଲା, ଭାରତ ସରକାର और राज्य सरकार संयुक्त उपक्रम रे ଆମେ बहुत ही आनंदित और ଆଜି ଫର୍ମାଲ ଫ୍ଲାଗର ହୋଷ୍ଟିଂ ହେଲା। ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାରରୁ ଭର୍ଚୁଆଲି ଇନॉग्ରେସନ୍ କଲେ। ଆମର ଏଠି ମାନ୍ୟବର ମନ୍ତ୍ରୀ और ମାନ୍ୟବର ବିଧାୟକ ଥିଲେ। ଏକ ଆନନ୍ଦର କଥା, ଲେକିନ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏଟା ରେସ୍ପନ୍ସିବିଲିଟି, ଏଟା ଏକ ଜିମ୍ମେଦାରୀ ଆମ ସମସ୍ତଙ୍କର ଉପରେ। और जो विजिटर ହିସାବରେ ଆସିବେ କି जो ବିଏମସିରେ ଥିବେ କି जो ଆମର ଲୋକାଲ ଲିଡରସିପ୍ ଥିବେ, ସମସ୍ତଙ୍କର ଏଇଟା ଜିମ୍ମେଦାରୀ। ଏଇ ଟାଇପ୍ର ବ୍ୟବସ୍ଥା ଯେଉଁଠି ପାର୍ଟନରସିପ୍ ରହିବ ସମସ୍ତଙ୍କର, ସ୍ପେଶଲି ଯେଉଁ ମ୍ୟାନେଜ୍ କରିବ, जो ୟୁଜର ଚାର୍ଜ ଦେଇକି ଆସିବ, ସମସ୍ତେ ମିଳିମିଶି ଆମର ଏଇ ବିଚ୍ର ଯେଉଁ ମାନ ଅଛି ସେଟାକୁ और ଆଗକୁ ବଢ଼ାଇବୁ, ତଳକୁ ଯିବାକୁ ଦେବୁନି, ସେ ହିସାବରେ ଜିମ୍ମେଦାରୀ ବୁଝିବୁ।
ସବୁଠି ସାର୍, ପ୍ରକାଶ ଜାବଡ଼େକର କହିଲେ 8ଟି ବିଚ୍ ନୁହଁ, 80ଟି ବିଚ୍ କରାଯିବ। ତେଣୁ 80ଟିରେ ଆମ ଭାଗ କେତେ?
ମୁଁ ତ ଡିସାଇଡ଼୍ କରିବା ଲୋକ ନୁହଁ, ଲେକିନ ମୁଁ ତ ଚାହିଁବି ପୁରୀ ବିଚ୍ରେ 80ରୁ 80 ଆସୁ। लेकिन जो भी गवर्नमेंट ऑफ इंडिया और स्टेट गवर्नमेंट डिसाइड କରିବ, ଆମକୁ जो भी जिम्मेदारी ଦେବ, ବିଚ୍ ମ୍ୟାନେଜମେଣ୍ଟ କମିଟି ପୁରୀକୁ जो भी जिम्मेदारी ଦେବ, ପୁରୀର ଲୋକ ଆମେ ମିଶିକରି जो भी 1 या 2 या 10 बीच ମିଳିବ, ନିଶ୍ଚୟ ଆମେ ଏଇ ଟାଇପ୍ର ତାରୁ ବି ଭଲ କରିବା।
ସାର୍, ପର୍ଯ୍ୟଟକମାନଙ୍କ ପାଇଁ କେତେ ଅନୁକୂଳ ହେବ ପୁରୀ ବିଚ୍ ଏବଂ ତା ପାଇଁ କ'ଣ ଆଉ ଅଧିକରୁ ଅଧିକ ଆଉ ଉଦ୍ୟମ କରାଯିବ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ, ଅଧିକ ସଂଖ୍ୟାରେ ବଢ଼େଇବା ପାଇଁ?
ଆମର ପୁରୀ ବିଚ୍ର ଏକ ଅନଫର୍ଚୁନେଟ୍ ପାର୍ଟ ଅଛି, ତାର ବହୁତ ଡାଇନାମିକ୍ ଅଛି और ବହୁତ ଏକ ଥରେ ଗାତ ହେଇଯାଏ 10 ଦିନ ଭିତରେ और ବହୁତ ଭିତରକୁ ପଳାଇଯାଏ। ଅନସର୍ଟେନିଟି ଭିତରେ ସେଫ୍ଟିର ଇସ୍ୟୁ ହୁଏ ମେଜର ଆମର ସିଟିଜେନ୍ ଯେଉଁ ଭିଜିଟର ଆସନ୍ତି। और ଏଇ ସେଫ୍ଟି ବିଏମସିର ମେଜର କନସର୍ନ ରହିବ ଆସନ୍ତା ଦିନରେ। ଏଇ ବ୍ଲୁ ଫ୍ଲାଗ୍ରେ ଆମେ ଆଡ଼ିସନାଲ୍ ଷ୍ଟେପ୍ସ ନେଇଛୁ, ୱେଦର it is fire ଡିପାର୍ଟମେଣ୍ଟର extra ଲୋକ ଲଗାଇକରି, ସିସିଟିଭି ଏକ୍ସଟ୍ରା ଲଗାଇକରି, ଆମର ଫ୍ରେଶ୍ ସିକ୍ୟୁରିଟି ରିସ୍କ ଆସେସମେଣ୍ଟ କରାଇକି ଯେଉଁ ଡିମାର୍କେସନ୍ ରିସେଣ୍ଟଲି ହେଇଛି।
ଚିପି ଦେଲଣି ତାକୁ, ଚିପି ଦେଲଣି ମୋ ବୋଉଙ୍କୁ।
ତ safety is one aspect.
ଦି ଜଣ ଯାକ ଚିପି ଦେଇଛ ଦିଟା।
Then second, जो स्टैंडर्ड्स ଅଛି, ୱେଦର it is water କ୍ୱାଲିଟିର ଷ୍ଟାଣ୍ଡାର୍ଡସ୍ ଅଛି, ସେଫ୍ଟିର ଷ୍ଟାଣ୍ଡାର୍ଡସ୍ ଅଛି, ପାର୍କିଂର ଷ୍ଟାଣ୍ଡାର୍ଡ ଅଛି, ଚିଲଡ୍ରେନ୍ ଫ୍ୟାସିଲିଟିର ଷ୍ଟାଣ୍ଡାର୍ଡ ଅଛି, କ୍ଲିନିଂର ଷ୍ଟାଣ୍ଡାର୍ଡ ଅଛି, ଏଇସବୁ କ୍ରାଇଟେରିଆ, 33 କ୍ରାଇଟେରିଆକୁ ଆମେ ବଜାୟ ରଖିବା ପାଇଁ ଯେଉଁ ପାର୍ଟନର ଅଛି ତାଙ୍କୁ ଭଲରେ ସୁପରଭାଇଜ୍ କରିବାର ଅଛି।
ଠେଲୁଛି ଦେଖ।
और ଫ୍ୟୁଚରରେ ନୂଆ ପାର୍ଟନର ଫାଇନାଲ୍ ହେବ ଆମର ମାର୍ଚ୍ଚ ପରେ और ଆମେ ପ୍ରଫେସନାଲ୍ ପାର୍ଟନର ପାଇବାର ଚେଷ୍ଟା କରିବୁ। ମୋର ବିଶ୍ୱାସ ଅଛି, ମୁଁ କହିବି ଆମର ବିଚ୍, ପୁରୀ ବିଚ୍ ଭାରତର ଏଇ 8 ବିଚ୍ରେ ରେଭେନ୍ୟୁ ନିଜର ଅର୍ନ କରିକି ଚଲାଇବ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁ ଟାଇପ୍ର ମୋର ଫ୍ଲୋ ଅଛି, ଇନଫ୍ଲୋ ଯେଉଁ ଦେଖିଲୁ, ଲଗଭଗ ୱିକେଣ୍ଡରେ 5000 ଲୋକ ଆସନ୍ତି, ନର୍ମାଲ ଡେରେ 1000 ଲୋକ ଆସନ୍ତି। ମନ୍ଦିର ଖୋଲିଲା ପରେ ଏଠି ଆମକୁ ଟିକେଟ୍ ମିଳିବନି ଲୋକଙ୍କୁ, ଏଇ ଟାଇପ୍ର ମୋତେ ଆଶା କରୁଛି। ଅନଲାଇନ୍ ଟିକେଟ୍ ଆଭେଲେବଲ୍ ହେବ, କାହାକୁ କେଉଁଠି ଯିବାର ନାହିଁ, କାଉଣ୍ଟର ଲାଗିବାର ନାହିଁ, କେଉଁଠି ବି ପଇସା କାହାକୁ ଦେବାର ନାହିଁ, ଟ୍ରାନ୍ସପରେନ୍ସି ୱାଇଜ୍।
ସୁନ୍ଦର ଆରମ୍ଭ।
ତ ରେଭେନ୍ୟୁ ଠିକ୍ ରହିଲେ, ଲିଡରସିପ୍ ଠିକ୍ ରହିଲେ, ଲୋକଙ୍କର ସହଯୋଗ ମିଳିଲେ ସେ ବିଚ୍ ସବୁବେଳେ ମେଣ୍ଟେନ୍ ରହିବ, ଏଇଟା ମୋର ବିଶ୍ୱାସ।
ସାର୍, 2 ଦିନ ପରେ 31st night, କ'ଣ ପୁରା କୋଭିଡ?
ମୁଁ ପ୍ରାରମ୍ଭରେ କହିଛି, ନ୍ୟୁ ଇୟର୍ ସେଲିବ୍ରେସନ୍ ନାହିଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ହିସାବରେ। और ଦର୍ଶନର ଯେଉଁ ବ୍ୟବସ୍ଥା ରହିଛି, ସେ ଦର୍ଶନର ବ୍ୟବସ୍ଥା ୱାର୍ଡ଼ ପାଇଁ 31 ନମ୍ବର, 31 ତାରିଖ ସାଇଁ ଆମର ପୁରୀର ଭେରିୟସ୍ ୱାର୍ଡ଼ର ଅଛି। ମୁଁ କାଲି ଯେଉଁ କହିଥିଲି ଆମର ଦୋ କ୍ୟାଟେଗୋରୀ ନୂଆ ଯେଉଁ ଟାଉନ୍ର ରହିବା ଲୋକଙ୍କର, ମୁଁ କ୍ଲିୟର କହିବାକୁ ଚାହୁଁଛି, କୋଇ କନଫ୍ୟୁଜନ୍ ହେବାର ନାହିଁ। 30 और 31 ତାରିଖରେ ଆମର ରେଣ୍ଟରେ ରହିବା ଲୋକ, ଷ୍ଟୁଡେଣ୍ଟ ହଉ, ବିଜନେସମ୍ୟାନ୍ ହଉ, କୋଇ ବି କ୍ୟାଟେଗୋରୀର ଲୋକ ହଉ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପିଏସ୍ୟୁର ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ପୁରୀ ଟାଉନରେ ରହୁଛନ୍ତି ପରମାନେଣ୍ଟ ହିସାବରେ, ଚାକିରିଆ ହିସାବରେ, ଯେଉଁ ବି ରୋଜଗାର ହିସାବରେ ୟା ପଢ଼ାଇ ହିସାବରେ ଯେଉଁ ଟାଉନରେ ରହୁଛନ୍ତି, ତାଙ୍କୁ ଆମେ ତାଙ୍କୁ ପାଖରେ ପହଞ୍ଚିକରି ତାଙ୍କୁ ସ୍ପେଶାଲ ଆଇଡି ଦେଇକରି ମନ୍ଦିର ଦର୍ଶନ କରାଇବାର ଫ୍ୟାସିଲିଟି ଦେବାକୁ ଯାଉଛୁ। ମ୍ୟୁନିସିପାଲିଟି ରେଣ୍ଟେଡ୍ ଲୋକ ପାଇଁ କାମ କରୁଛି, ତାଙ୍କ ଉପରେ we are reaching to everyone and ଆମର କଲେକ୍ଟରେଟ୍ର ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ ଚାର୍ଜ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲ और ଏମ୍ପ୍ଲୟିଜ୍ ଯେଉଁ ଦର୍ଶନ କରିବାକୁ ଚାହିଁବେ ବେସ୍ଡ ଇନ୍ ପୁରୀ ଟାଉନ୍, ତାଙ୍କ ପାଇଁ ସେ ବ୍ୟବସ୍ଥା କରୁଛନ୍ତି।
ସାର୍, ଅଫିସିଆଲଙ୍କୁ ତ ଦିଆ ସରିଛି ଟୋକନ?
ତ କାହାକୁ ବି ନାଇଁ, ଟୋକନ ଦିଆ ସରି ନାହିଁ। ଟୋକନ ଦିଆ ସରିଲେ ମୁଁ ଆପଣ ସମସ୍ତଙ୍କୁ କହିବି, ଆଜି ଷ୍ଟାର୍ଟ ହେଇଥିବ, ଲେକିନ ଦର୍ଶନ କରିବାଟା ଷ୍ଟାର୍ଟ 30 और 31 ତାରିଖ ଭିତରେ ଆମେ ଏଇ ଦୋ କ୍ୟାଟେଗୋରୀର जो ବି ଦିନ ପଡ଼ିବ ମୋର
ତାରିଖ କ'ଣ ଧାର୍ଯ୍ୟ କରାଯାଇଛି?
ସାର୍, ସ୍ପଷ୍ଟ ଭାବେ ଜିରୋ ନାଇଟ୍ ସେଲିବ୍ରେସନ ଚଳିତ
ଲେସ୍ କରିପାରେ। ସର୍ଟେନଲି ନାହିଁ, ସର୍ଟେନଲି ନାହିଁ। ଇନ୍ ହାଉସ୍ जो ବି ଯାହାର ଆରେଞ୍ଜମେଣ୍ଟ ହେବ, ଓପନ୍ ଗ୍ରାଉଣ୍ଡରେ କି ଏଇ ଟାଇପ୍ର ସେଲିବ୍ରେସନ୍ ଯେଉଁ ହୁଏ, ସେଟା ସର୍ଟେନଲି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।